ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଜିର ଅଧ୍ୟୟନରେ ଆମେ ମାର୍କ 8 ଅଧ୍ୟାୟ ଅଧ୍ୟୟନ କରିବା। ତେବେ ଆସନ୍ତୁ ବକ୍ତାଙ୍କ ସହିତ ବାକ୍ୟ ଅଧ୍ୟୟନ ଆରମ୍ଭ କରିବା।
ଏହି କାର୍ଯ୍ୟକ୍ରମଟି ବିଶେଷ ଭାବରେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପବିତ୍ର ବାଇବଲର ଶିକ୍ଷା ଉପରେ ଆଧାର କରି ବିଶ୍ୱାସକୁ ଦୃଢ଼ କରିବା ସହ ଆତ୍ମିକ ଅଭିବୃଦ୍ଧି ଓ ଉତ୍ସାହିତ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ଅନ୍ୟ କୌଣସି ଧର୍ମ, ମତବାଦ କିମ୍ବା ବିଶ୍ୱାସକୁ ସମାଲୋଚନା କରିବା, ବିରୋଧ କରିବା କିମ୍ବା ଆଘାତ ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟକୁ ଗଭୀର ସମ୍ମାନ ଜଣାଉ ଏବଂ ଏହି କାର୍ଯ୍ୟକ୍ରମରେ କାହାରି ଭାବନା, ବିଶ୍ୱାସ କିମ୍ବା ଧାର୍ମିକ ଅନୁଭୂତିକୁ ଆଘାତ ବା ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ମାର୍କ ଲିଖିତ ସୁସମାଚାର ତାର 8 ଅଧ୍ୟାୟ। ଏହି ଅଧ୍ୟାୟର ବିଷୟବସ୍ତୁ ଉପରେ ଆଲୋଚନା କରିବା। 4000 ଲୋକଙ୍କୁ ଭୋଜନ, ଖମୀରର ବ୍ୟାଖ୍ୟା, ବେଥସାଇଦାର ଅନ୍ଧ ବ୍ୟକ୍ତି, ଖ୍ରୀଷ୍ଟଙ୍କ ମୃତ୍ୟୁ। ମାର୍କ ଅଷ୍ଟମ ଅଧ୍ୟାୟ ପ୍ରାୟ ସପ୍ତମ ଅଧ୍ୟାୟ ସହିତ ସମାନ। ଏହା ଯୀଶୁଙ୍କ କାର୍ଯ୍ୟ ବହୁଳ ସେବା କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଜାରି ରଖିଛି। ଯୀଶୁ ଦେକାପୋଲି ଉପକୂଳରେ 4000 ଲୋକଙ୍କୁ ଭୋଜନ କରାନ୍ତି। ଫାରୁଶୀମାନେ ଡାଳମାନୁଠାରେ ତାଙ୍କୁ ଏକ ଚିହ୍ନ ମାଗନ୍ତି। ବେଥସାଇଦାରେ ଜଣେ ଅନ୍ଧର ବନ୍ଧୁମାନେ ଯୀଶୁଙ୍କୁ ତାଙ୍କ ଆଖି ଛୁଇଁବାକୁ ଅନୁରୋଧ କରନ୍ତି ଏବଂ ପିତର କାଇସରିଆ ଫିଲିପରେ ତାଙ୍କ ବିଶ୍ୱାସର ସ୍ୱୀକାରୋକ୍ତି କରନ୍ତି। ପ୍ରଭୁ ଯୀଶୁ ଯାହା କରିଥିଲେ ତାହା ରୋମୀୟମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏହା ଆଜି ଆମ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଯୀଶୁ କ'ଣ ମନୁଷ୍ୟ ଜାତିକୁ ରକ୍ଷା କରିପାରିବେ? ସେ ନିଶ୍ଚୟ କରିପାରିବେ, କାରଣ ସେ ଯିହୋବା ସଦାପ୍ରଭୁଙ୍କ ପୁତ୍ର ଏବଂ ଆମେ ଦେଖୁଛୁ ଯେ ସେ ତାହା କରିପାରିବେ। ଏହି ଅଧ୍ୟାୟରେ ଆମେ ଦେଖିପାରୁଛୁ ଯେ ପ୍ରଭୁ ଯୀଶୁ ବହୁତ ଭ୍ରମଣ କରୁଛନ୍ତି ଏବଂ ସେହି ସମୟରେ ଭଲ ରାସ୍ତାଘାଟ ନଥିଲା। ତାହା ନିଶ୍ଚିତ ଭାବେ ଏକ ବିସ୍ତୃତ ଅଞ୍ଚଳ ହେବ ଏବଂ ପ୍ରଭୁ ଯୀଶୁ ଚାଲି ଚାଲି ହିଁ ଯାତ୍ରା କରୁଥିଲେ। 4000 ଲୋକଙ୍କୁ ଭୋଜନ ଦେଲେ। କିଛି ଲୋକ ଭାବନ୍ତି ଯେ 4000 ଲୋକଙ୍କୁ ଖାଇବାକୁ ଦେବା ଘଟଣା ଯାହା ଏହି ଅଧ୍ୟାୟଟି ଆରମ୍ଭ କରେ, ତାହା 5000 ଲୋକଙ୍କୁ ଖାଇବାକୁ ଦେବାର ଏକ ନକଲ। ତେଣୁ ସେମାନେ ଏହାକୁ ପ୍ରାୟ ଅଣଦେଖା କରନ୍ତି। କେତେକ ଲୋକ ଏମିତି ବି କହନ୍ତି ଯେ 4000 ଲୋକଙ୍କୁ ଖାଇବାକୁ ଦେବା ହେଉଛି ଯୀଶୁଙ୍କ ଅବହେଳିତ ଚମତ୍କାର। ଯେତେବେଳେ ସମାଲୋଚକମାନେ ଏହି ଦୃଷ୍ଟାନ୍ତକୁ ଆସନ୍ତି, ସେମାନେ ତାଙ୍କର ସାଧାରଣ ଢଙ୍ଗରେ ବାଇବଲରୁ ଅଲୌକିକତାର କାର୍ଯ୍ୟ ଦୂର କରିବାକୁ ଚେଷ୍ଟା କରନ୍ତି। ଏହି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଉପରେ ସେମାନଙ୍କର ବ୍ୟାଖ୍ୟା ହେଉଛି ଯେ ଯୀଶୁ ଜଣେ ଆଶ୍ଚର୍ଯ୍ୟକାରୀ ଥିଲେ ବୋଲି ପ୍ରେରିତମାନଙ୍କ ଦାବିକୁ ଦୃଢ଼ କରିବା ପାଇଁ 5000 ଲୋକଙ୍କୁ ଖାଇବାକୁ ଦେବା ପରେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଯଦି ସେମିତି ହୋଇଥାନ୍ତା, ତେବେ ଦ୍ୱିତୀୟ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ 4000 ବଦଳେ ପ୍ରଥମ ଘଟଣା ଅପେକ୍ଷା ଅଧିକ, ଅର୍ଥାତ୍ 10,000 ପାଖାପାଖି ହୋଇଥାନ୍ତା। କାରଣ ଯେତେବେଳେ ଲୋକମାନେ ମନଗଢ଼ା କରନ୍ତି, ସେମାନେ ଅତିରଞ୍ଜିତ କରନ୍ତି। କିନ୍ତୁ ଏଠାରେ ସଂଖ୍ୟା କମ୍ ଅଛି। ବହୁ ସଂଖ୍ୟକ ଲୋକମାନଙ୍କୁ ଭୋଜନ କରାଇବା ଏହି ଦୁଇଟି ଆଶ୍ଚର୍ଯ୍ୟ କାର୍ଯ୍ୟ ଅନେକ ଦୃଷ୍ଟିକୋଣରୁ ସମାନ ଲାଗେ। ସେ ହଜାର ହଜାର ଲୋକଙ୍କୁ ଖାଦ୍ୟ ଦିଅନ୍ତି, ଥରେ 5000 ଏବଂ ପରବର୍ତ୍ତୀ ସମୟରେ 4000। କିନ୍ତୁ ଏହି ଦୁଇଟି ଘଟଣାରେ 7ଟି ଅସମାନତା ଅଛି ଯାହା ଆମେ ଦେଖିବା। ପ୍ରଥମଟି ହେଲା, ପ୍ରଥମ ଘଟଣାରେ ଲୋକମାନେ ଗୋଟିଏ ଦିନ ପ୍ରଭୁଙ୍କ ସହିତ ଥିଲେ। ଦ୍ୱିତୀୟ ଥର ସେମାନେ 3 ଦିନ ତାଙ୍କ ସହିତ ରହିଲେ। ଦ୍ୱିତୀୟରେ, ପ୍ରଥମ ଥର ଯୀଶୁ ଶିଷ୍ୟମାନଙ୍କୁ କହିଲେ ଯେ ଯାଅ ଏବଂ ଦେଖ କି ଖାଦ୍ୟ ଉପଲବ୍ଧ ଅଛି। ଅନ୍ୟଥର ଯୀଶୁ ପଚାରିବା ପୂର୍ବରୁ ଶିଷ୍ୟମାନେ ସୂଚନା ସହିତ ପ୍ରସ୍ତୁତ ଥିଲେ। ତୃତୀୟରେ, ଯେତେବେଳେ 5000 ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା, ସେତେବେଳେ 5ଟି ରୁଟି ଏବଂ 2ଟି ମାଛ ଥିଲା। 4000ଙ୍କ ପାଇଁ 7ଟି ରୁଟି ଏବଂ କିଛି ମାଛ ଥିଲା। ଚତୁର୍ଥରେ, ପ୍ରଥମ ଥର ନିସ୍ତାର ପର୍ବର ନିକଟରେ ଥିଲା। ଲୋକମାନଙ୍କୁ ସବୁଜ ଘାସ ଉପରେ ଦଳ ଦଳ ହୋଇ ବସିବାକୁ କୁହାଗଲା।
ଦ୍ୱିତୀୟ ଥର ବର୍ଷର ଶେଷ ଭାଗରେ ଯେତେବେଳେ ସୂର୍ଯ୍ୟତାପରେ ସବୁଜ ଘାସ ଶୁଖିଯାଇଥିଲା, ସେମାନଙ୍କୁ ଭୂମିରେ ବସିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପଞ୍ଚମରେ, ପ୍ରଥମ ଘଟଣାରେ ପ୍ରଭୁ ଯୀଶୁ ରୋଟିଗୁଡ଼ିକୁ ଆଶୀର୍ବାଦ କରିଥିବା କୁହାଯାଏ। ଦ୍ୱିତୀୟ ଘଟଣାରେ ସେ ପ୍ରଥମେ ରୋଟି ପାଇଁ ଧନ୍ୟବାଦ ଦେଲେ ଏବଂ ପରେ ମାଛକୁ ଆଶୀର୍ବାଦ କରିଥିଲେ। ଷଷ୍ଠରେ, 5000 ଲୋକ ଖାଇସାରିବା ପରେ 12 ଟୋକେଇ ଖାଦ୍ୟ ବଳିଗଲା। 4000 ଲୋକ ଖାଇସାରିବା ପରେ 7 ଟୋକେଇ ବା 7 ବେତା ଖାଦ୍ୟ ବଳିଗଲା। ସପ୍ତମରେ ଏବଂ ଦୁଇଟି ଘଟଣାରେ ଭୋଜନ କରିଥିବା ଲୋକଙ୍କ ସଂଖ୍ୟା ଭିନ୍ନ ଥିଲା। ଏହା ଦେଖାଯାଉଛି ଯେ ଯୀଶୁ ଲୋକମାନଙ୍କୁ ଖାଦ୍ୟ ଦେବା ସମୟ ମଧ୍ୟରେ ତୀବ୍ର ପାର୍ଥକ୍ୟ ଥିଲା। 5000 ଲୋକଙ୍କୁ ଖାଦ୍ୟ ଦେବା ସମୟରେ ଏହା ପ୍ରଥମ ଦିନର ଶେଷ ସମୟରେ ଥିଲା। ଯୀଶୁ ସେମାନଙ୍କୁ ଶିକ୍ଷା ଦେଉଥିଲେ, କିନ୍ତୁ ଯୋହନଙ୍କ ଅନୁସାରେ ସେ 5000 ଲୋକଙ୍କୁ ଭୋଜନ କରାଇବା ପରେ ଜୀବନ ରୋଟିର ଶିକ୍ଷା ଦେଇଥିଲେ। କିନ୍ତୁ 4000 ଲୋକଙ୍କୁ ଖାଦ୍ୟ ଦେବା ସମୟରେ ଲୋକମାନେ ଯୀଶୁଙ୍କ ସହିତ 3 ଦିନ ଧରି ତାଙ୍କ ଶିକ୍ଷା ଶୁଣୁଥିଲେ। ଶିକ୍ଷା ସମାପ୍ତ କରିବା ପରେ ଶାରୀରିକ ଖାଦ୍ୟ ଦିଆଯାଇଥିଲା। ଅନ୍ୟ ଶବ୍ଦରେ, ଲୋକମାନେ ଖାଇବାକୁ ବାହାରକୁ ଆସିନଥିଲେ, ବରଂ ଯୀଶୁଙ୍କ ଶିକ୍ଷା ଶୁଣିବାକୁ ଆସିଥିଲେ। ମୁଁ ଭାବୁଛି ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଆମେ କ'ଣ ଗିର୍ଜା ରାତ୍ରି ଭୋଜନ କାର୍ଯ୍ୟକ୍ରମକୁ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ୟବହାର କରୁଛୁ କି? ଯଦି ହଁ, ତେବେ ଆମର ଉଦ୍ଦେଶ୍ୟ ଭୁଲ। ଅନେକ ଚର୍ଚ୍ଚ କେବଳ ଭୋଜି କଲେ ଲୋକଙ୍କୁ ଘରୁ ବାହାର କରିପାରନ୍ତି। କିଛି ବାଇବଲ ଶିକ୍ଷା ପାଠ୍ୟକ୍ରମକୁ ଲୋକମାନଙ୍କୁ ଆକର୍ଷିତ କରିବା ଖାଦ୍ୟ ଉପରେ ନିର୍ଭର କରେ। ଉଦ୍ଦେଶ୍ୟ ଯେତେ ପବିତ୍ର ହେଉନା କାହିଁକି, ଈଶ୍ୱର କ'ଣ ଏପରି ପ୍ରୟାସକୁ ଆଶୀର୍ବାଦ କରିପାରିବେ? କାର୍ଯ୍ୟକ୍ରମର ଶେଷ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଏହା ସଫଳ କରିବା ପାଇଁ ବ୍ୟବହୃତ ମାଧ୍ୟମକୁ ସର୍ବଦା ଯଥାର୍ଥ ଗଣିତ କରେ ନାହିଁ। ଆମେ ଏହା ପଢ଼ିବା ଆରମ୍ଭରେ ସେହି ସମୟରେ ଲେଖାଯାଇଛି, ଅର୍ଥାତ୍ ଏହି ଘଟଣାଟି ସେ ଦେକାପଳିରେ ଥିବା ସମୟରେ ଘଟିଥିଲା। ଲୋକମାନେ ଯୀଶୁଙ୍କୁ ଅନୁସରଣ କରି ଏକ ନିର୍ଜନ ସ୍ଥାନକୁ ଚାଲିଯାଇଥିଲେ, ଯାହା ଶିକ୍ଷା ଦେବା ପାଇଁ ସୁବିଧାଜନକ ଥିଲା, କିନ୍ତୁ ସେଠାରେ ଖାଦ୍ୟ ପାଇବା କଷ୍ଟକର ଥିଲା। ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକମାନେ ତାଙ୍କୁ ଅନୁସରଣ କରୁଛନ୍ତି। ମାର୍କ 8 ପର୍ବ ତାର 1ରୁ 6 ପଦରେ ଲେଖା ଅଛି। ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ। ବାକ୍ୟରେ ଏପରି ଲେଖା ଅଛି, ସେହି ସମୟରେ ବହୁ ସଂଖ୍ୟକ ଲୋକ ପୁନର୍ବାର ଏକତ୍ରିତ ହେଲେ, ଆଉ ସେମାନଙ୍କ ପାଖରେ ଖାଦ୍ୟଦ୍ରବ୍ୟ କିଛି ନଥିବାରୁ ଯୀଶୁ ଶିଷ୍ୟମାନଙ୍କୁ ନିକଟକୁ ଡାକି ସେମାନଙ୍କୁ କହିଲେ, ଲୋକସମୂହ ପ୍ରତି ମୋହର ଦୟା ହେଉଅଛି, କାରଣ ଏମାନେ 3 ଦିନ ହେଲାଣି ମୋ ସାଙ୍ଗରେ ରହିଅଛନ୍ତି ଓ ଏମାନଙ୍କ ପାଖରେ କିଛି ଖାଇବାକୁ ନାହିଁ। ଯଦି ମୁଁ ସେମାନଙ୍କୁ ଅନାହାରରେ ଘରକୁ ପଠାଏ, ତାହେଲେ ବାଟରେ ସେମାନଙ୍କର ହଂସା ଉଡ଼ିଯିବ। ସେମାନଙ୍କ ମଧ୍ୟରୁ କେତେକ ତ ଦୂରରୁ ଆସିଅଛନ୍ତି। ଶିଷ୍ୟମାନେ ତାହାଙ୍କୁ ଉତ୍ତର ଦେଲେ, ଏଠାରେ ଏହି ନିର୍ଜନ ସ୍ଥାନରେ କିଏ କେଉଁଠାରୁ ରୋଟି ଆଣି ଏମାନଙ୍କୁ ତୃପ୍ତ କରିପାରିବ? ଯୀଶୁ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି? ସେମାନେ କହିଲେ, 7ଟି। ସେଥିରେ ଯୀଶୁ ଲୋକସମୂହକୁ ଭୂମିରେ ବସିବାକୁ ଆଜ୍ଞା ଦେଲେ। ଆଉ ସେ ସେହି 7ଟି ରୋଟି ଘେନି ଧନ୍ୟବାଦ ଦେଇ ସେହିସବୁ ଭାଙ୍ଗି ପରିବେଷଣ କରିବା ନିମନ୍ତେ ଆପଣା ଶିଷ୍ୟମାନଙ୍କୁ ଦେଲେ ଓ ସେମାନେ ଲୋକସମୂହକୁ ତାହା ପରିବେଷଣ କଲେ। ତେଣୁ ଏହି ଶିଷ୍ୟମାନଙ୍କ ପ୍ରତି ମୋର ପ୍ରକୃତରେ ଏକ ସହାନୁଭୂତି ଅଛି। ସେମାନେ ଲୋକସମୂହର ଏକ ତାଲିକା ପ୍ରସ୍ତୁତ କରିଥିଲେ, କାରଣ ସେମାନେ ଜାଣିଥିଲେ ଯେ ସେଠାରେ କେତେ ରୋଟି ଅଛି। ହୁଏତ ସେମାନେ ଆଶା କରୁଥିଲେ ଯେ ଯୀଶୁ 5000 ଲୋକଙ୍କ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ପୁନରାବୃତ୍ତି କରିବେ। ଏଥର କମ୍ ଲୋକଙ୍କ ପାଇଁ ଅଧିକ ରୁଟି ଥିଲା, କିନ୍ତୁ ଏହା ବାସ୍ତବ ଥିଲା ଯେ ଏତେ ଲୋକଙ୍କ ମଧ୍ୟରେ ତାହା କ'ଣ ହେବ? ଏବଂ ଏଥର କାହା ପାଖରେ ରୁଟି ଥିଲା ଆମେ ଜାଣିନାହୁଁ। କୌଣସି ଅଜଣା ବ୍ୟକ୍ତି ପାଖରେ ସେଗୁଡ଼ିକ ଥିଲା ଏବଂ ଯଦିଓ ଆମେ ଜାଣୁନାହୁଁ ଯେ ସେ କିଏ, ସେ କେବେ ନା କେବେ ତାଙ୍କର ପୁରସ୍କାର ପାଇବେ। ଏହି ଘଟଣାରେ ଲୋକମାନେ ଭୂମିରେ ବସିଲେ ଯେତେବେଳେ 5000 ଲୋକଙ୍କୁ ଖାଇବାକୁ ଦିଆଯାଉଥିଲା। ସେମାନଙ୍କୁ ଘାସ ଉପରେ ବସିବାକୁ କୁହାଯାଉଥିଲା, ଯେପରି ମୁଁ ଉଲ୍ଲେଖ କରିଥିଲି। ଏବଂ ଏଠାରେ କେତେ ମାଛ ଅଛି? ଏହା କେବଳ କିଛି ଛୋଟ ମାଛ ବୋଲି କୁହେ। ସଂଖ୍ୟାଟି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ସେ ମାଛ ଗଣନା କରୁନାହାନ୍ତି। ଯେତେବେଳେ ପରମେଶ୍ୱର ଏଥିରେ ଅଛନ୍ତି, ଆପଣ ଦେଖିବେ ସର୍ବଦା ସେଠାରେ ବଳକା ଥାଏ। ସେ 5000 କିମ୍ବା 4000ଙ୍କୁ ଖାଇବାକୁ ଦିଅନ୍ତି। ସେ ସେମାନଙ୍କୁ କେବଳ କିଛି ଜଳଖିଆ ଦିଅନ୍ତି ନାହିଁ, ସେ ସେମାନଙ୍କୁ ଏକ ପୂର୍ଣ୍ଣ ରାତ୍ରି ଭୋଜନ ଦିଅନ୍ତି। ଘଟଣାକ୍ରମେ ଯଦି ଆମେ ପ୍ରତ୍ୟେକ ପୁରୁଷଙ୍କ ପାଇଁ ଜଣେ ମହିଳା ଏବଂ ଗୋଟିଏ ପିଲାକୁ ଯୋଡ଼ିବା, ତେବେ ପ୍ରକୃତରେ ପ୍ରାୟ 12,000 ଲୋକଙ୍କୁ ଖାଇବାକୁ ଦିଆଯାଇଥିବା ଅନୁମାନ କରାଯାଇପାରେ। ମାର୍କ 8 ପର୍ବ ତାର 10 ପଦରେ ଲେଖା ଅଛି, ତାହାପରେ ସେ ସେମାନଙ୍କୁ ବିଦାୟ ଦେଲେ ଓ ସେହିକ୍ଷଣି ଆପଣା ଶିଷ୍ୟମାନଙ୍କ ସହିତ ନୌକାରେ ଚଢ଼ି ଦଲମନୁଥା ଅଞ୍ଚଳକୁ ଆସିଲେ। ଦଲମନୁଥା ସ୍ଥାନ ସଠିକ୍ ଭାବରେ ନିର୍ଣ୍ଣୟ କରାଯାଇପାରିବ ନାହିଁ। ହୁଏତ ଏହା ଗାଲିଲି ସମୁଦ୍ର କୂଳରେ ଥିଲା ଏବଂ ସେଠାରେ ପହଞ୍ଚିବା ପାଇଁ ସେମାନଙ୍କୁ ସମୁଦ୍ର ପାର ହେବାକୁ ପଡ଼ିଥିଲା, ଯାହାର ଅର୍ଥ ସେମାନେ ପଶ୍ଚିମ ପାର୍ଶ୍ୱକୁ ଆସିଥିଲେ। ସେମାନେ ଡଙ୍ଗାରେ ଯାତ୍ରା କରିଥିଲେ ଏବଂ ସେହି ସ୍ଥାନଟି ଉତ୍ତର ପଶ୍ଚିମ କୂଳର କୌଣସି ଏକ ସ୍ଥାନରେ ଥିଲା। ଏବେ ତାଙ୍କୁ ଘୃଣା କରୁଥିବା ଶତ୍ରୁମାନେ ପୁନର୍ବାର ତାଙ୍କ ପଛରେ ଅଛନ୍ତି। ଖମିର ବ୍ୟାଖ୍ୟା କରାଯାଇଛି। ମାର୍କ 8 ପର୍ବ ତାର 11ରୁ 15 ପଦରେ ଲେଖା ଅଛି, ପରେ ଫାରୁସୀମାନେ ବାହାରି ଆସି ତାହାଙ୍କ ସାଙ୍ଗରେ ବାଦାନୁବାଦ କରିବାକୁ ଲାଗିଲେ ଓ ତାହାଙ୍କୁ ପରୀକ୍ଷା କରିବା ଅଭିପ୍ରାୟରେ ଆକାଶରୁ ଗୋଟିଏ ଚିହ୍ନ ମାଗିଲେ। ସେଥିରେ ଯୀଶୁ ଆତ୍ମାରେ ବ୍ୟଥିତ ହୋଇ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ବର୍ତ୍ତମାନ ପୁରୁଷ କାହିଁକି ଚିହ୍ନ ଅନ୍ୱେଷଣ କରୁଅଛି? ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ବର୍ତ୍ତମାନ ପୁରୁଷକୁ କୌଣସି ଚିହ୍ନ ଦିଆଯିବ ନାହିଁ। ଆଉ ସେ ସେମାନଙ୍କୁ ଛାଡ଼ି ପୁନର୍ବାର ନୌକାରେ ଚଢ଼ି ଆରପାରିକି ବାହାରିଗଲେ। ସେତେବେଳେ ଶିଷ୍ୟମାନେ ରୋଟି ନେବାକୁ ପାଶୋରି ଗଲେ। ନୌକାରେ ସେମାନଙ୍କ ପାଖରେ କେବଳ ଗୋଟିଏ ମାତ୍ର ରୋଟି ଥିଲା। ପରେ ଯୀଶୁ ସେମାନଙ୍କୁ ଦୃଢ଼ ଆଜ୍ଞା ଦେଲେ, ସତର୍କ ହୁଅ, ଫାରୁସୀମାନଙ୍କ ଓ ହେରୋଦଙ୍କ ଖମୀରଠାରୁ ସାବଧାନ ହୋଇଥାଅ। ଏଠାରେ ଆପଣ ଦେଖିବେ ଯେ ଶାସ୍ତ୍ରରେ ଖମୀର ଭୁଲ କିମ୍ବା ମନ୍ଦ ଶିକ୍ଷାକୁ ବୁଝାଏ। ଏହା କେବେ ବି ସୁସମାଚାରକୁ ବୁଝାଏ ନାହିଁ। ଆଜି ସେହି ସ୍ତ୍ରୀର ଦୃଷ୍ଟାନ୍ତରେ ଖମୀର ସୁସମାଚାରକୁ ପ୍ରତିନିଧିତ୍ୱ କରେ ବୋଲି ଶିକ୍ଷା ଦିଆଯାଏ, ଯିଏ 3 ମହଣ ଅଟା ଭିତରେ ଖମୀରକୁ ଲୁଚାଇ ରଖିଥିଲେ। ମାଥିଉ 13 ପର୍ବ ତାର 33 ପଦରେ ଦେଖିବାକୁ ପାଇବେ। ଭୋଜନ ସୁସମାଚାରକୁ ପ୍ରତିନିଧିତ୍ୱ କରେ ଏବଂ ଏହି ଖାଦ୍ୟରେ ଲୁଚି ରହିଥିବା ଖମୀର, ଯାହା ଭୁଲ ଶିକ୍ଷାକୁ ପ୍ରତିନିଧିତ୍ୱ କରେ। ଏହା ସ୍ୱାଭାବିକ ମନୁଷ୍ୟ ପାଇଁ ଖାଦ୍ୟ କିଛି ସ୍ୱାଦିଷ୍ଟ କରିବାର ପ୍ରକ୍ରିୟା ଅଟେ। ପ୍ରକୃତରେ ଉଦାରବାଦ କ'ଣ ଅଟେ? ଏହା ସବୁ ପୁଲପିଟରୁ ଦିଆଯାଉଥିବା ଶିକ୍ଷାରୁ ଆସିଛି, ଯାହା ପରିତ୍ରାଣ ପାଇଁ ନଥିବା ଚର୍ଚ୍ଚ ସଦସ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରେ। ଏବଂ ଆଜି ଆମ ଚର୍ଚ୍ଚରେ ଅନେକ ନେତା ଅଛନ୍ତି, ଯେଉଁମାନେ ପରିତ୍ରାଣ ପାଇଁ ନଥିବା ମଣ୍ଡଳୀକୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ମୁଁ କହିପାରେ ଯେ ଏହା ଖାଦ୍ୟରେ ଖମୀର ମିଶାଇବା ପରି, ଅର୍ଥାତ୍ ସୁସମାଚାରର ସତ୍ୟ ସହିତ ଭୁଲ ଶିକ୍ଷା ମିଶ୍ରଣ କରିବା। ସେମାନେ କେବଳ ସେହି ପ୍ରକାରର ରୁଟି ଖାଇବାକୁ ଚାହାନ୍ତି ଯେଉଁଥିରେ ଖମୀର ମିଶିଯାଇଛି, କାରଣ ଖମୀର ରୁଟିକୁ ସ୍ୱାଦିଷ୍ଟ କରିଥାଏ। ଖମୀର ହେଉଛି ମନ୍ଦତା, ଯାହା ସେଥିରେ ମିଶିଯାଏ। ଏବଂ ଏଠାରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଫାରୁସୀ ଏବଂ ହେରୋଦଙ୍କ ଭୁଲ ଶିକ୍ଷା ବିଷୟରେ ଚେତାବନୀ ଦେଉଛନ୍ତି। ମାର୍କ 8 ପର୍ବ ତାର 18 ପଦରେ ଲେଖା ଅଛି, ତୁମମାନଙ୍କ ହୃଦୟ କ'ଣ ଜଡ଼ ହୋଇ ରହିଅଛି? ଚକ୍ଷୁ ଥାଉ ଥାଉ କି ଦେଖୁନାହଁ? ପୁଣି କର୍ଣ୍ଣ ଥାଉ ଥାଉ କି ଶୁଣୁନାହଁ? ଏଠାରେ ଆପଣ ଦେଖିବେ ଯେ ମୁଁ ବହୁତ ଦିନ ଧରି ଜଣେ ପ୍ରଚାରକ ହୋଇ ଆସିଛି ଏବଂ ବେଳେବେଳେ ମୁଁ ଏପରି କିଛି ଆବିଷ୍କାର କରେ ଯେ ଯାହା ମୋତେ ଚକିତ କରିଦିଏ। ଏପରି କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କୁ ମୁଁ ଭାବୁଛି ଯେ ସେ ଆଧ୍ୟାତ୍ମିକ ସତ୍ୟ ଜାଣନ୍ତି, କିନ୍ତୁ ସେମାନେ ବାସ୍ତବରେ ପ୍ରକୃତ ସତ୍ୟ ଭୁଲି ଯାଇଛନ୍ତି। ଏପରି ଲୋକ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ବାଇବଲ ଅଧ୍ୟୟନ କରୁଛନ୍ତି, ତଥାପି ସେମାନେ ଶାସ୍ତ୍ରର ପ୍ରକୃତ ସତ୍ୟ ବୁଝନ୍ତି ନାହିଁ। ସେମାନେ ଏହି ପ୍ରେରିତମାନଙ୍କ ପରି, ଯାହାଙ୍କର କାନ ଅଛି ସେ ଶୁଣନ୍ତି ନାହିଁ। ମାର୍କ 8 ପର୍ବ ତାର 19ରୁ 21 ପଦରେ ଲେଖା ଅଛି, ସେହି 5000 ଲୋକଙ୍କ ମଧ୍ୟରେ ମୁଁ ଯେତେବେଳେ 5ଟି ରୋଟି ଭାଙ୍ଗିଥିଲି, ସେତେବେଳେ ତୁମ୍ଭେମାନେ ପୂରା କେତେ ଟୋକାଇ ଭଙ୍ଗା ଖଣ୍ଡ ଉଠାଇ ନେଇଥିଲ, ତାହା କି ତୁମମାନଙ୍କର ସ୍ମରଣ ନାହିଁ? ସେମାନେ ତାହାଙ୍କୁ କହିଲେ, 12 ଟୋକାଇ। ଆଉ ସେହି 4000 ଲୋକଙ୍କ ମଧ୍ୟରେ ମୁଁ ଯେତେବେଳେ 7ଟି ରୋଟି ଭାଙ୍ଗିଥିଲି, ସେତେବେଳେ ତୁମ୍ଭେମାନେ ପୂରା କେତେ ବେତା ଭଙ୍ଗା ଖଣ୍ଡ ଉଠାଇ ନେଇଥିଲ? ସେମାନେ କହିଲେ, 7 ବେତା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କ'ଣ ଏପର୍ଯ୍ୟନ୍ତ ବୁଝୁନାହଁ? ଏଠାରେ ଆପଣ ଦେଖିବେ ଯେ ପରମେଶ୍ୱରଙ୍କର ବାକ୍ୟ ଜୀବନର ରୋଟି ଅଟେ, କାରଣ ତାଙ୍କର ବାକ୍ୟ ତାଙ୍କୁ ପ୍ରକାଶ କରେ। ଆମେ ବାଇବଲରୁ ଆତ୍ମିକ ଖାଦ୍ୟ ଆହରଣ କରିବା ଆବଶ୍ୟକ ଏବଂ ମିଥ୍ୟା ଶିକ୍ଷାରୁ ସତର୍କ ରହିବା ଉଚିତ। ପ୍ରଭୁ ଯୀଶୁ ଯେଉଁ ଶିକ୍ଷା ଦିଅନ୍ତି, ସେଥିରେ ଆମେ ସ୍ପଷ୍ଟ ହେବା ଉଚିତ। ବେତସାଇଦାର ଅନ୍ଧ ବ୍ୟକ୍ତି ସୁସ୍ଥ ହେଲେ। ମାର୍କ 8 ପର୍ବ ତାର 22 ପଦରେ ଲେଖା ଅଛି, ଏବଂ ସେ ବେତସାଇଦାକୁ ଆସିଲେ ଏବଂ ସେମାନେ ଜଣେ ଅନ୍ଧକୁ ତାଙ୍କ ପାଖକୁ ଆଣିଲେ ଏବଂ ତାଙ୍କୁ ସ୍ପର୍ଶ କରିବାକୁ ଅନୁରୋଧ କଲେ। ଏଠାରେ ଆପଣ ଦେଖିବେ ଯେ ଆମ ପ୍ରଭୁଙ୍କ ଉଲ୍ଲେଖନୀୟ ଆଶ୍ଚର୍ଯ୍ୟକର୍ମ ମଧ୍ୟରୁ ଆଉ ଗୋଟିଏ ଏଠାରେ ଅଛି।
ସେ ତାଙ୍କ ଆଖିକୁ ଛୁଇଁ ସେମାନଙ୍କ ଅନୁରୋଧକୁ ସମ୍ମତି ଦେଇଥିଲେ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ ଯେ ସେ ଅନ୍ଧ ବ୍ୟକ୍ତିଙ୍କୁ ସହର ବାହାରକୁ ନେଇଯାଇଥିଲେ। ଯଦି ବେତସାଇଦା, ଯେଉଁଠାରେ ସେ ଅନେକ ଶକ୍ତିର କାର୍ଯ୍ୟ କରିଥିଲେ, ତାହା ନାଜରିତ ପରି ହୋଇଥାନ୍ତା, ତେବେ ସେଠାରେ ସେ ଆଉ କୌଣସି ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିନଥାନ୍ତେ। ନିଶ୍ଚିତ ଭାବରେ ଲାଳରେ କୌଣସି ଔଷଧୀୟ ଗୁଣ ନାହିଁ, କିନ୍ତୁ ସେହି ଅନ୍ଧ ବ୍ୟକ୍ତିର ବିଶ୍ୱାସ ବୃଦ୍ଧି କରିବାକୁ ପ୍ରଭୁ ଯୀଶୁ ତାହା ବ୍ୟବହାର କରିଥିଲେ। ଆସୁ ଆମେ ସେହି ଘଟଣା ବିଷୟରେ ପଢ଼ିବା ଏବଂ ସେଥିରୁ ଆତ୍ମିକ ସତ୍ୟତା ଶିଖିବା। ମାର୍କ 8 ପର୍ବ ତାର 23ରୁ 26 ପଦରେ ଲେଖା ଅଛି, ତେଣୁ ଯୀଶୁ ଅନ୍ଧଟିର ହାତ ଧରି ତାହାକୁ ଗାଁ ବାହାରକୁ ଘେନିଗଲେ। ପୁଣି ତାହାର ଆଖିରେ ଛେପ ପକାଇ ଓ ତାହା ଉପରେ ହାତ ଥୋଇ ତାହାକୁ ପଚାରିଲେ, ତୁମ୍ଭେ କିଛି ଦେଖୁଅଛ? ସେ ଚାହିଁ କହିଲା, ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି, କାରଣ ମୁଁ ଗଛ ପରି କ'ଣ ଚାଲୁଥିବା ଦେଖୁଅଛି। ତାହାପରେ ସେ ପୁଣି ତାହାର ଆଖିରେ ହାତ ଦେଲେ। ସେଥିରେ ସେ ସ୍ପଷ୍ଟ ରୂପେ ଦେଖିଲା ଓ ସୁସ୍ଥ ହୋଇ ଏକ ଦୃଷ୍ଟିରେ ସମସ୍ତ ବିଷୟକୁ ଚାହିଁବାକୁ ଲାଗିଲା। ପରେ ଯୀଶୁ ତାହାକୁ ତାହାର ଘରକୁ ପଠାଇ ଦେଇ କହିଲେ, ଏ ଗାଁ ଭିତରକୁ ସୁଦ୍ଧା ଯାଅ ନାହିଁ। ଏଠାରେ ଆପଣ ଦେଖିବେ ଯେ ବେତସାଇଦାର ଏହି ସ୍ଥାନ ଉପରେ ପୂର୍ବରୁ ଦଣ୍ଡ ଘୋଷଣା କରାଯାଇ ସାରିଛି। ମାଥ୍ୟୁ 11 ପର୍ବ ତାର 21 ପଦରେ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଏହି ଆଶ୍ଚର୍ଯ୍ୟଜନକ କାର୍ଯ୍ୟରେ ଏପରି କିଛି ଅଛି ଯାହାକୁ ଆମେ ଅତି ସତର୍କତାର ସହିତ ଦେଖିବା। ପ୍ରଭୁ ଯୀଶୁ ଏହି ପଦ୍ଧତି କାହିଁକି ବ୍ୟବହାର କଲେ? ସେ କ'ଣ ତାଙ୍କ ଆଜ୍ଞାରେ ଏହି ବ୍ୟକ୍ତିଙ୍କ ଆଖି ଖୋଲି ଦେଇ ପାରିନଥାନ୍ତେ, ଯେପରି ସେ ଅନ୍ୟ ପରିସ୍ଥିତିରେ କରିଥିଲେ? ନିଶ୍ଚିତ ଭାବରେ ସେ କରିପାରିଥାନ୍ତେ, କିନ୍ତୁ ସେହି ବ୍ୟକ୍ତିଙ୍କ ପାଇଁ ଏକ ଶିକ୍ଷା ଅଛି ଏବଂ ଏଠାରେ ଆମ ପାଇଁ ମଧ୍ୟ ଏକ ଶିକ୍ଷା ଅଛି। ଏହି ଘଟଣାରେ ତିନୋଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟ ହେଲା ଅନ୍ଧତ୍ୱ। ଆମେ ସମସ୍ତେ ପ୍ରଥମତଃ ଆଧ୍ୟାତ୍ମିକ ଭାବରେ ଅନ୍ଧ। ଅନ୍ଧ ବ୍ୟକ୍ତି ପରି ଆମେ କହିପାରିବା, ପୂର୍ବେ ମୁଁ ଅନ୍ଧ ଥିଲି, କିନ୍ତୁ ଏବେ ମୁଁ ଦେଖିପାରୁଛି। କିନ୍ତୁ ଆପଣ ଦେଖନ୍ତୁ ଯେ ସେ ପ୍ରଥମେ କେବଳ ଆଂଶିକ ଦୃଷ୍ଟିଶକ୍ତି ପାଇଥିଲେ ବୋଲି ମାର୍କ ଆମକୁ କୁହନ୍ତି। ଦ୍ୱିତୀୟରେ ଆଂଶିକ ଦୃଷ୍ଟି। ଆଜି ଆମର ଅବସ୍ଥା କ'ଣ ଏହା ନୁହେଁ କି? ବର୍ତ୍ତମାନ ଆମେ ଅନ୍ଧକାରର କାଚ ଦେଇ ଦେଖୁଛୁ, କିନ୍ତୁ ତାପରେ ମୁହାଁମୁହିଁ ଦେଖିବା। ପ୍ରଥମ କରିନ୍ଥୀୟ 13 ପର୍ବ ତାର 12ରେ ଆମେ ଦେଖିବାକୁ ପାଉଁ। ବେଳେବେଳେ ମୁଁ କୌଣସି ବ୍ୟକ୍ତିଙ୍କଠାରୁ ଏକ ଚିଠି ପାଏ ଯେ ମୋତେ କୁହନ୍ତି ଯେ ସେମାନେ ଆଧ୍ୟାତ୍ମିକ ଜଗତର ଉଚ୍ଚ ସୋପାନରେ ଅଛନ୍ତି ଏବଂ କେତେକ ସମୟରେ ସେମାନେ ଭାବନ୍ତି ଯେ ମୁଁ ମଧ୍ୟ ସେହି ସ୍ତରରେ ସେଠାରେ ଅଛି। କିନ୍ତୁ ମୁଁ ସ୍ୱୀକାର କରିବାକୁ ଚାହେଁ ଯେ ମୁଁ କେବଳ ଅନ୍ଧକାରରେ କାଚ ଦେଇ ଦେଖୁଛି। ଅନେକ ଜିନିଷ ଅଛି ଯାହା ମୁଁ ବୁଝିପାରୁନାହିଁ। ଆମେ ଅଧିକାଂଶ ସମୟରେ ଯେତିକି ଜାଣୁନାହୁଁ, ତାଠାରୁ ଅଧିକ ଜାଣିଛୁ ବୋଲି ଭାବିଥାଉ। ତାଙ୍କ ସମୟରେ ସକ୍ରେଟିସ୍ ଏହି ବକ୍ତବ୍ୟ ଦେଇଥିଲେ ଯେ ସେ ଆଥେନୀୟମାନଙ୍କ ମଧ୍ୟରୁ ସବୁଠାରୁ ଜ୍ଞାନୀ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ସେ ଜଣେ ଅତ୍ୟନ୍ତ ନମ୍ର ବ୍ୟକ୍ତି ଥିଲେ। ତେଣୁ ସେମାନେ ତାଙ୍କୁ ପଚାରିଥିଲେ ଯେ ଏହା କହିବାର ଅର୍ଥ କ'ଣ, ଏବଂ ସେ ଏପରି ଉତ୍ତର ଦେଲେ, ଆଚ୍ଛା, ଆଥେନୀୟମାନଙ୍କ ମଧ୍ୟରୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ସେମାନେ ସବୁ ଜାଣନ୍ତି, କିନ୍ତୁ ମୁଁ ଜାଣେ ଯେ ସବୁକିଛି ବିଷୟ ଜାଣେ ନାହିଁ। ଏବଂ ଯେହେତୁ ମୁଁ ଜାଣେ ଯେ ମୁଁ ସବୁ ଜାଣେ ନାହିଁ, ମୁଁ ଆଥେନୀୟମାନଙ୍କ ମଧ୍ୟରୁ ସବୁଠାରୁ ଜ୍ଞାନୀ। ମୁଁ କହିପାରିବି ଯେ ଆଜି ବହୁତ ସାଧୁ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ସେମାନେ ସବୁ ଜାଣନ୍ତି। କିନ୍ତୁ ପାଉଲ କୁହନ୍ତି ଯେ ଆମେ ଅନ୍ଧକାରରେ ଏକ କାଚ ଦେଇ ଦେଖୁଁ ଏବଂ ସେହି ଜୀବନରେ ଆମର ଅବସ୍ଥା ଏହା ଅଟେ। କିନ୍ତୁ ଶେଷରେ ଯେତେବେଳେ ଆମେ ତାଙ୍କର ଉପସ୍ଥିତିରେ ଆସିବୁ, ଆମେ ଆମର ବାସ୍ତବ ପରିଚୟ ଜାଣିବୁ। ମୁଁ ନିଶ୍ଚିତ ଭାବରେ ଖୁସି ହେବି ଯେତେବେଳେ ମୁଁ ସେଠାରେ ପହଞ୍ଚିବି ଯେଉଁଠାରେ ମୁଁ କିଛି ଜାଣିବାକୁ ଯାଉଛି। ତୃତୀୟରେ ସିଦ୍ଧଦୃଷ୍ଟି। ତୃତୀୟ ପର୍ଯ୍ୟାୟ ହେଉଛି ସିଦ୍ଧ ଦର୍ଶନ। ଆମେ ତାଙ୍କ ଉପସ୍ଥିତିରେ ଆସିବା ପରେ ଆମର 20ରୁ 20% ଆଧ୍ୟାତ୍ମିକ ଦୃଷ୍ଟି ପାଇବୁ ଏବଂ ସେତେବେଳେ ଆମେ ପ୍ରକୃତ ବିଷୟ ଦେଖିବାକୁ ସକ୍ଷମ ହେବୁ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କାର୍ଯ୍ୟ ସମାପ୍ତ କରିଥିଲେ, ସେ ଏହି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିଲେ। ଏଠାରେ ଏପରି କିଛି ଅଛି ଯାହାକୁ ଆଜି ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ ସମୟ ନାହିଁ। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଯେ ପ୍ରଭୁ ଯୀଶୁ ଅନ୍ଧମାନଙ୍କର ଆଖି ଖୋଲିବା ପାଇଁ କେଉଁ ଭିନ୍ନ ଭିନ୍ନ ପଦ୍ଧତି ବ୍ୟବହାର କରିଥିଲେ? ଏଠାରେ ବେତସାଇଦାରେ ଯେତେବେଳେ ସେ ଏହି ଅନ୍ଧ ବ୍ୟକ୍ତିଙ୍କୁ ସୁସ୍ଥ କଲେ, ସେ ତାଙ୍କ ଆଖିକୁ ଛୁଇଁଲେ। ତେଣୁ ଏହି ବ୍ୟକ୍ତି ଯୀଶୁଙ୍କୁ ସ୍ପର୍ଶ କରି ଅନୁଭବ କଲେ। କିନ୍ତୁ ଯେତେବେଳେ ଯୀଶୁ ଅନ୍ଧ ବାର୍ଟିମାୟକୁ ସୁସ୍ଥ କଲେ, ସେ ତାଙ୍କୁ ଆଦୌ ଛୁଇଁ ନଥିଲେ, ବରଂ ଦୂରରୁ କହିଥିଲେ ଏବଂ କେବଳ ତାଙ୍କର ବିଶ୍ୱାସ ତାଙ୍କର ଆଖି ଖୋଲି ଦେଇଥିଲା। କିନ୍ତୁ ଯେଉଁ ବ୍ୟକ୍ତି ଅନ୍ଧ ହୋଇ ଜନ୍ମ ହୋଇଥିଲା, ତାଙ୍କୁ ସିଲୋହ ପୋଖରୀରେ ଧୋଇ ହେବାକୁ କୁହାଯାଇଥିଲା ଏବଂ ଯୋହନଙ୍କ ଅନୁସାରେ ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ପଦ୍ଧତି ଥିଲା। ଅଧ୍ୟାୟ 9।
ଏଠାରେ ନିଶ୍ଚିତ ଭାବରେ ଆମ ପାଇଁ ଏକ ଶିକ୍ଷା ଅଛି। ଈଶ୍ୱରଙ୍କ ଅନୁଗ୍ରହ ଓ ଶକ୍ତି ବିଭିନ୍ନ ପରିସ୍ଥିତି ଏବଂ ପରିବେଶରେ ଭିନ୍ନ ଭିନ୍ନ ଭାବରେ ପରିପ୍ରକାଶ ହୋଇଥାଏ। ମାର୍କ 8 ପର୍ବ ତାର 27 ପଦରେ ଲେଖା ଅଛି, ତାପରେ ଯୀଶୁ ତାହାଙ୍କ ଶିଷ୍ୟମାନେ କାଇସରିଆ ଫିଲିପରେ ସହରଗୁଡ଼ିକୁ ଗଲେ ଏବଂ ବାଟରେ ସେ ତାହାଙ୍କ ଶିଷ୍ୟମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ଲୋକମାନେ କ'ଣ କହନ୍ତି? ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୀଶୁ କିଏ ଅଟନ୍ତି? ଯୀଶୁ ତାଙ୍କ ବିଷୟରେ ଲୋକମାନଙ୍କ ମତ ଜାଣିବାକୁ ଚାହୁଁଥିଲେ। ଖ୍ରୀଷ୍ଟଙ୍କ ବିଷୟରେ ଆପଣ କ'ଣ ଭାବନ୍ତି? ଆପଣ ଖ୍ରୀଷ୍ଟଙ୍କ ବିଷୟରେ କ'ଣ ଭାବନ୍ତି? ତାହା ହେଉଛି ଆପଣଙ୍କ ଅବସ୍ଥା, ଆପଣଙ୍କ ଯୋଜନା ଉଭୟକୁ ପରଖିବା ବା ପରୀକ୍ଷା। ଆପଣ ବାକି କ୍ଷେତ୍ରରେ ଠିକ୍ ହୋଇପାରିବେ ନାହିଁ ଯଦି ତାଙ୍କ ବିଷୟରେ ଆପଣ ସଠିକ୍ ଭାବରେ ଚିନ୍ତା କରିବେ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କ ସହିତ ମିଳିତ ହେବା, ତାଙ୍କ ସହିତ ସଂଯୁକ୍ତ ହେବା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆମକୁ ଯୀଶୁଖ୍ରୀଷ୍ଟଙ୍କ ସହିତ ଏକ ସଠିକ୍ ସମ୍ପର୍କ ଉପଭୋଗ କରିବା ଆବଶ୍ୟକ। ଆପଣ ଯଦି ମାନଚିତ୍ରରେ ଦେଖନ୍ତି, ତେବେ ଆପଣ ତିନୋଟି କାଇସରିଆ ପାଇବେ। କାଇସରିଆ ଫିଲିପି ଗାଲିଲି ସମୁଦ୍ର ଉତ୍ତରରେ ଅବସ୍ଥିତ। ପ୍ରଭୁ ଯୀଶୁ ଉତ୍ତରରେ ଥିଲେ ଏବଂ ସେ ଏପରି ଏକ ସ୍ଥିତିରେ ଥିଲେ ଯେଉଁଠାରେ ସେ ଫେରି ସିଧାସଳଖ ଜେରୁସାଲମ ଏବଂ କ୍ରୁଶ ଆଡ଼କୁ ଯାତ୍ରା ଆରମ୍ଭ କରିବାକୁ ଯାଉଥିଲେ। ମାର୍କ 8 ପର୍ବ ତାର 28 ପଦରେ ଲେଖା ଅଛି, ସେମାନେ ଉତ୍ତର ଦେଲେ, କେତେକ ଲୋକ କହୁଛନ୍ତି ଆପଣ ବାପ୍ତିଜକ ଯୋହନ, କିନ୍ତୁ କେତେକ ଲୋକ କହୁଛନ୍ତି ଆପଣ ଏଲିୟ ଏବଂ ଅନ୍ୟମାନେ କହୁଛନ୍ତି ଆପଣ ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ବହୁତ ଦ୍ୱନ୍ଦ୍ୱ ଥିଲା। ସମସ୍ତ ମତାମତ ଉଚ୍ଚତର ଥିଲା, କିନ୍ତୁ ସେ ବାସ୍ତବରେ କିଏ ସେଗୁଡ଼ିକ ତାହାଠାରୁ କମ୍ ଥିଲା। ମାର୍କ 8 ପର୍ବ ତାର 29 ପଦରେ ଲେଖା ଅଛି, ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କ'ଣ କହୁଅଛ? ପିତର ତାହାଙ୍କୁ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ। ଏହା ଶିଷ୍ୟମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟର ପ୍ରଥମ ପର୍ଯ୍ୟାୟର ଶେଷ ପରୀକ୍ଷା ଥିଲା। ସେମାନେ କ୍ରୁଶଠାରୁ 6 ମାସ ଦୂରରେ ଥିଲେ। ଏହା ହେଉଛି ସିମନ ପିତର କହିଥିବା ସବୁଠାରୁ ଉତ୍ତମ କଥା। ସେ ସମସ୍ତ ଶିଷ୍ୟ ଦଳ ପାଇଁ କହିଥିଲେ। ମାର୍କ ଆମକୁ କେବଳ ପିତରଙ୍କ ସ୍ୱୀକାରୋକ୍ତିର ଏକ ଅଂଶ ଦିଅନ୍ତି। ଖ୍ରୀଷ୍ଟ ଏକ ନାମ ନୁହେଁ, ଯୀଶୁ ତାଙ୍କ ନାମ। ଖ୍ରୀଷ୍ଟ ହିବ୍ରୁ ଭାଷାରେ ଏକ ଉପାଧି। ସେ ମସିହ ଥିଲେ, ଯାହାର ଅର୍ଥ ଅଭିଷିକ୍ତ। ଏହି ଉପାଧି ପୁରାତନ ନିୟମର ସମସ୍ତ ସମୃଦ୍ଧ ଅର୍ଥକୁ ଏକତ୍ରିତ କରେ। ଏହା ପୂର୍ଣ୍ଣତାର ଏକ ଅଂଶ। ମିଖା 5 ପର୍ବ ତାର 2 ପଦ, ଯିଶାଇୟ 7 ପର୍ବ ତାର 14 ପଦ, ଗୀତ ସଂହିତା 2 ପର୍ବ ତାର 2 ପଦ, ଗୀତ ସଂହିତା 45 ପର୍ବ ତାର 6 ଏବଂ 7 ପଦ ଏବଂ ମଲାଖି 3 ପର୍ବ ତାର 1 ପଦ। ଏଗୁଡ଼ିକ ପୁରାତନ ନିୟମର ଅନେକ ଉଲ୍ଲେଖ ମଧ୍ୟରୁ କିଛି ମାତ୍ର। ଯୀଶୁ ପରମେଶ୍ୱରଙ୍କୁ ପ୍ରକାଶ କରିବାକୁ ଆସିଥିଲେ। ମାର୍କ 8 ପର୍ବ ତାର 30 ପଦରେ ଲେଖା ଅଛି, ଏବଂ ସେ ତାହାଙ୍କ ବିଷୟରେ କାହାକୁ କିଛି ନ କହିବାକୁ ସେମାନଙ୍କୁ ଦୃଢ଼ ରୂପେ ଆଜ୍ଞା ଦେଲେ। ଏହି ଅଦ୍ଭୁତ ଉପଦେଶ କାହିଁକି ସୁସମାଚାର କାହାଣୀ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଲା? ପରବର୍ତ୍ତୀ ପଦଟି ଦେଖନ୍ତୁ। ମାର୍କ 8 ପର୍ବ ତାର 31 ପଦରେ ଲେଖା ଅଛି, ଆଉ ଯୀଶୁ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ ଯେ ମନୁଷ୍ୟପୁତ୍ରଙ୍କୁ ଅବଶ୍ୟ ବହୁତ ଦୁଃଖ ଭୋଗ କରିବାକୁ ହେବ ଏବଂ ପ୍ରାଚୀନ, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନଙ୍କ ଦ୍ୱାରା ଅଗ୍ରାହ୍ୟ ହୋଇ ହତ ହେବାକୁ ହେବ, ପୁଣି 3 ଦିନ ପରେ ପୁନରୁତ୍ଥାନ କରିବାକୁ ହେବ। ଯୀଶୁ ତାଙ୍କ ପ୍ରାୟଶ୍ଚିତ କାର୍ଯ୍ୟ ବ୍ୟତୀତ ନିଜ ବ୍ୟକ୍ତିତ୍ୱକୁ ପ୍ରକାଶ କରିନଥିଲେ। ସେ କିଏ ଏବଂ ସେ କ'ଣ କରିଥିଲେ, ତାହା ଉପରେ ମନୁଷ୍ୟର ପରିତ୍ରାଣ ନିର୍ଭର କରେ। ସେମାନଙ୍କ ତାଲିମର ଶେଷ ପର୍ଯ୍ୟାୟ ଏଠାରେ ଆରମ୍ଭ ହୁଏ। କାଇସରିଆ ଫିଲିପରେ ସେ ପ୍ରଥମେ ସେମାନଙ୍କୁ ତାଙ୍କ କ୍ରୁଶର କଥା ପ୍ରକାଶ କରିଥିଲେ। ମାର୍କ 8 ପର୍ବ ତାର 32 ଏବଂ 33 ପଦରେ ଲେଖା ଅଛି, ଏହି କଥା ସେ ସ୍ପଷ୍ଟ ରୂପେ କହିଲେ। ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରିବାକୁ ଲାଗିଲେ ଯେ, କିନ୍ତୁ ସେ ବୁଲି ପଡ଼ି ଆପଣା ଶିଷ୍ୟମାନଙ୍କୁ ଦେଖି ପିତରଙ୍କୁ ଅନୁଯୋଗ କରି କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ, କାରଣ ତୁମ୍ଭେ ଈଶ୍ୱରଙ୍କ ବିଷୟରେ ନ ଭାବି ମନୁଷ୍ୟ ବିଷୟ ଭାବୁଅଛ। ପିତରଙ୍କ ଏହି କଥାକୁ ପ୍ରଭୁ ଯୀଶୁ ଶୟତାନ ବୋଲି ଆଖ୍ୟା ଦେଲେ, କାରଣ ଶୟତାନ ଯୀଶୁଙ୍କ ମୃତ୍ୟୁର ମୂଲ୍ୟକୁ ଅସ୍ୱୀକାର କରେ। ମାର୍କ 8 ପର୍ବ ତାର 34ରୁ 38 ପଦରେ ଲେଖା ଅଛି, ତତ୍ପରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଲୋକସମୂହକୁ ନିକଟକୁ ଡାକି କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋହର ଓ ସୁସମାଚାର ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ଯେଣୁ ଯେ କେହି ଏହି କାଳର ବ୍ୟଭିଚାରୀ ଓ ପାପିଷ୍ଠ ଲୋକମାନଙ୍କ ମଧ୍ୟରେ ମୋହର ଓ ମୋହର ବାକ୍ୟ ବିଷୟରେ ଲଜ୍ଜାବୋଧ କରେ, ମନୁଷ୍ୟପୁତ୍ର ଯେତେବେଳେ ପବିତ୍ର ଦୂତମାନଙ୍କ ସହିତ ଆପଣା ପିତାଙ୍କ ମହିମାରେ ଆଗମନ କରିବେ, ସେତେବେଳେ ସେ ମଧ୍ୟ ତାହା ବିଷୟରେ ଲଜ୍ଜାବୋଧ କରିବେ। ଏଠାରେ ଆପଣ ଦେଖିବେ ଯେ ପ୍ରଭୁ ଯୀଶୁ ତାଙ୍କ ପ୍ରାୟଶ୍ଚିତ କାର୍ଯ୍ୟ ବ୍ୟତୀତ ତାଙ୍କ ବ୍ୟକ୍ତିତ୍ୱକୁ ପ୍ରକାଶ କଲେ ନାହିଁ। ସେ କିଏ ଅଟନ୍ତି ବୋଲି ପିତର ସ୍ୱୀକାର କରିବା ପରେ ଏବଂ ସେମାନେ ତାଙ୍କୁ ପ୍ରକୃତରେ ଚିହ୍ନିବା ପରେ ସେ ତୁରନ୍ତ ସେମାନଙ୍କୁ କହିଲେ, ମନୁଷ୍ୟପୁତ୍ରଙ୍କୁ ଅବଶ୍ୟ ଅନେକ ଦୁଃଖ ଭୋଗ କରିବାକୁ ପଡ଼ିବ ଏବଂ ପ୍ରାଚୀନ ବର୍ଗ, ପ୍ରଧାନ ଯାଜକ ଏବଂ ଶାସ୍ତ୍ରୀମାନଙ୍କ ହସ୍ତରେ ସମର୍ପିତ ହୋଇ ପ୍ରତ୍ୟାଖ୍ୟାନ ହେବେ ଏବଂ ବଧ କରାଯିବେ ଓ 3 ଦିନ ପରେ ପୁନର୍ଜୀବିତ ହେବେ। ମାର୍କ 8 ପର୍ବ ତାର 31 ପଦରେ ଲେଖା ଅଛି। ଏଠାରେ ପରିତ୍ରାଣର ଏକ ସର୍ତ୍ତ ରଖୁନାହାନ୍ତି, ବରଂ ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କର ସ୍ଥିତି ବିଷୟରେ କହୁଛନ୍ତି। ଏହା ହିଁ ସେ ଏଠାରେ କହୁଛନ୍ତି, ତେଣୁ ଯେ କେହି ମୋ ପାଇଁ ଲଜ୍ଜିତ ହେବ। ଆଜି ଆପଣ କି ପ୍ରକାରର ଖ୍ରୀଷ୍ଟିଆନ? ଆପଣ କ'ଣ ତାଙ୍କୁ ସ୍ୱୀକାର କରନ୍ତି ଏବଂ ତାଙ୍କର ସେବା କରନ୍ତି ଓ ତାଙ୍କୁ ଗୌରବ ଦେବାକୁ ଚେଷ୍ଟା କରନ୍ତି? ମୋର ପ୍ରିୟ ବନ୍ଧୁ, ଏହି ଦିନ ଗୁଡ଼ିକରେ ଆମେ ଯେଉଁଠାରେ ରହୁଛୁ, ଏ ବିଷୟଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ତୁମରି ଗୌରବ କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଦୟାଳୁ ସ୍ୱର୍ଗସ୍ଥ ପିତା, ଦିନ ପ୍ରତିଦିନ ଜୀବନରେ ଆମମାନଙ୍କୁ ତୁମେ ବାକ୍ୟ ଦ୍ୱାରା କଥା କହିଥାଅ। ସ୍ୱର୍ଗସ୍ଥ ପିତା, ତୁମରି ଗୌରବ, ତୁମରି ମହିମା କରୁଛୁ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ବାକ୍ୟକୁ ଆପଣା ଆପଣାର ଜୀବନରେ ଯେପରି ଗ୍ରହଣ କରିବାକୁ ପାରିବୁ ଏବଂ ସେହି ବାକ୍ୟ ଅନୁସାରେ ନିଜକୁ ଯେପରି ତୁମର ଉଦ୍ଦେଶ୍ୟରେ ସଜାଡ଼ିବାକୁ ପାରିବୁ, ସେହିପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନଙ୍କର ଦୋଷ ଦୁର୍ବଳତା ସବୁ ତୁମେ ମାର୍ଜନା କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବା ସହିତ ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ଦୟାଳୁ ଓ ପରାକ୍ରମୀ ପୁତ୍ର। ଏ କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ, ଗୋଟିଏ ଉପହାର। ଆଜିର ପ୍ରଶ୍ନଟି ହେଉଛି, 4000 ଲୋକ ଖାଇସାରିବା ପରେ କେତେ ଟୋକଇ ଖାଦ୍ୟ ବଳିଗଲା? ଏ 8, ବି 7, ସି 12, ଡି 10। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ହେମନ୍ତ କୁମାର କୋଚିମ୍ ଏବଂ ପରିବାର।